ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କୁ 4.5 ଘଣ୍ଟା ଜେରା। 60 କୋଟି ଠକେଇ ମାମଲାରେ ଶିଳ୍ପାଙ୍କୁ ଜେରା କରିଛି ମୁମ୍ବାଇ ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ। ଶିଳ୍ପାଙ୍କ ସମେତ ତାଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିଛି ଇଓଡବ୍ଲ୍ୟୁ। ପାଞ୍ଚଟି ପୃଥକ ଅଭିଯୋଗ ଆଧାରରେ ଇଓଡବ୍ଲ୍ୟୁ ଉଭୟ ଦମ୍ପତିଙ୍କୁ ତଦନ୍ତ ପରିସରଭୁକ୍ତ କରିଛି। ବେଆଇନ ଅର୍ଥ କାରବାରରେ ଶିଳ୍ପାଙ୍କ ଭୂମିକାକୁ ନେଇ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିଲା ଇଓଡବ୍ଲ୍ୟୁ। ତେବେ ପୂର୍ବରୁ ଶିଳ୍ପା ସେଟ୍ଟୀ ଓ ତାଙ୍କ ସ୍ୱାମୀ ରାଜ କୁନ୍ଦ୍ରା ମାମଲା ନେଇ ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସେମାନଙ୍କ ବିରୋଧରେ ଜାରି ହୋଇଥିବା ଲୁକ୍ଆଉଟ୍ ସର୍କ୍ୟୁଲର ଏଲ୍ଓସିକୁ ସ୍ଥଗିତ ରଖିବାକୁ ଦାବି କରିଥିଲେ। କୁନ୍ଦ୍ରା ଦମ୍ପତିଙ୍କ ବିରୋଧରେ ବ୍ୟବସାୟୀ ଦୀପକ କୋଠାରୀ 60 କୋଟି ଠକେଇ ଅଭିଯୋଗ କରିଥିଲେ। 2015ରୁ 2023 ମଧ୍ୟରେ କୁନ୍ଦ୍ରା ଦମ୍ପତି ତାଙ୍କୁ ବେଷ୍ଟ ଡିଲ୍ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀରେ 60 କୋଟି ଟଙ୍କା ନିବେଶ କରାଇବାକୁ ରାଜି କରାଇଥିଲେ। କିନ୍ତୁ ଏହି ରାଶିକୁ ଶିଳ୍ପା ଓ ରାଜ କୁନ୍ଦ୍ରା ବ୍ୟକ୍ତିଗତ ଲାଭ ପାଇଁ ବ୍ୟବହାର କରିଥିଲେ ବୋଲି ଦୀପକ ଅଭିଯୋଗ କରିଥିଲେ।